ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଆଉ ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜ୍ ହଉଛି 3 ତାରିଖ, ସେପ୍ଟେମ୍ବର 3 ତାରିଖ। ଏଇଟା ସକାଳୁ ସକାଳୁ ମୁଇଁ ପୂଜା କରୁଛେଁ। ସକାଳୁ ବେଲେ ଏତେ ବି ଜହ ସକାଳୁ ନୁହେଁ। ଆଉ ଆଜକାଲ ନା ସକାଳୁ ସକାଳୁ କେତେ ଖରା କରୁଛେ ଦେଖୁନ୍, ପୁରା ଜଣା ପଡ଼ୁଛେ ଖରାଟା। ତ ଏଇଟା ମୁଇଁ ଫୁଲ୍ ମଖଉଛେଁ ତୁଳସୀ ଗଛନୁ। ଆଉ ଆଗ କାଣା ହଉଥିଲା ନା, ମୁଇଁ ମହାପ୍ରଭୁ ଆଗ ପୂଜା କରୁଥିଲି, ତାହିରୁ ଆସିକରି ତୁଳସୀ ଗଛନ ପୂଜା କରୁଥିଲି। ବାକି ନା ମୁଇଁ ଜଣଙ୍କର ୟୁଟ୍ୟୁବରେ ଜଣଙ୍କର ଦେଖିଲି ଯେ ସେ କହିଲେ କି ତୁଳସୀ ଗଛ ଆଗ ପୂଜା କରସନ୍, ଭିତରେ ପଛେ କରସନ୍ ବୋଇଲେ ବେଲେ ମୁଇଁ ଏଥର ହେନ୍ତା କରୁଛେଁ। ଆଗ ମୁଁଟା ଟିକେ ଉଲ୍ଟିଆ ହଉଥିଲା। ତ ମୁଇଁ ଏଇଟା ପୂଜା କରି କରି ପଲେଇ ଆଇଲି। ନାସ୍ତା ପତର କିଛି ବନାବୁନି ନୁହେଁ। ଆଉ ଏଇଟା ମୁଇଁ ଜାଲମି ଜୁଏ ଚିନିକା ବନାବାର୍ ଲାଗି ନାସ୍ତା। ତ ଏଇଟା ଛୋଟ ଛୋଟ ଛାଲି ମାନେ ଅଛି କରଚା, ତ ମୁଇଁ ଏଟାକେ ଲଗେଇଦେମି ଆଉ ଜାଲମି ଜୁଏ। ତ ଏଇଟା ଦେଖୁନ୍, ମୁଇଁ କିରୋସିନ୍ ଟିକେ ଦେଇକରି ଜଲ୍ଦି ଜଲ୍ଦି ଜାଲିଦେମି ବଏଲି ବେଲକେ ଇ ଡବାତି କିଛି ନାଇଁନ। ଫେର୍ ଅଲଗା ସୁବିଧା ଟିକେ କରବାର୍କେ ପଡ଼ବା। ଆଉ ଏଇଟା ଦେଖୁନ୍, ମୁଇଁ ସେ କୁରକୁରେ ଜରି ଗୁଟେ ଆନିଛେଁ, ଏଥି ଜୁଇ ପଟାମି। ଆଉ ଏ ପ୍ଲାଷ୍ଟିକ୍ ଜରି ନାଇଁ କେଁ, ଏଇ ଜରି ମାନକେ ବି ଭଲସେ ଲେକେଇ କରି କୁରକୁଟି ଛାଲି ଛୁଲା କରି ଏନ୍ତା ଦେଇ ଦୁଆ ଦେଲେ ଏଥି ବି ଜୁଏ ଦେସି, ଜଲି ଯାଏସି। ବାକି ଟିକେ ଖାଲି କୁରକୁଟିଟା ଦରକାର ଖାଲି ଟିକେ। ଆଉ ଚୁଲି ରାନ୍ଧବାର୍ ଗୁଟେ ବି ଅଲଗା ମଜା ଅଛି ନ। କାଠ ପତର୍ ଶୁଖାଟା ଟିକେ ନୁକୁଟା ହେବାର୍ କଥା। ଆଉ ଉଦା ଉଦିଟା ନାଇଁ ଜଲବାର୍ କାଠ ବାଗିର୍ ହେଲେ ହେନ୍ତା କଦରା ଲାଗ୍ସି ରାନ୍ଧବାର୍କେ। ଆଉ ଚୁଲି ରାନ୍ଧଲେ କୁଇଲା ହେସି ଟିକେ ଡେକ୍ଚି କଢ଼େଇ ବି, ତ ସେଟା ଫେର୍ ମାଜି ପାରବାର୍ କଥା। ତ ସବୁବେଲେ ରାନ୍ଧୁଥିଲେ କିଛି ନାଇଁ ଲାଗେ। ଫେର୍ ମଝିନେ ଅଲଗା ଥି ରାନ୍ଧୁଥିବେ, ଫେର୍ ମଝି ଦିନେ ରାନ୍ଧିବେ, ହେନ୍ତା ଥି କଦରା ଲାଗେ। ସବୁଦିନ ରାନ୍ଧୁଥିଲେ କିଛି ନାଇଁ ଲାଗେ। ଆଉ ତାର୍ପରେ ଇଟା ଦେଖୁନ୍, ମୁଇଁ ଡେକ୍ଚି ଥିଟା ବସେଇ ଦେଇଛେଁ ଚାଉମିନ୍। ଆଉ ଚାଉମିନ୍ କିନା ମୁଇଁ କୁରକୁଟି କରି ଦେଇଛେଁ। ଏନ୍ତା ଲମ୍ବା ଲମ୍ବା ଥିଲେ ମତେ ଭଲ୍ ନାଇଁ ଲାଗେ, ଛୁଆମାନଙ୍କୁ ଖୁଏଇ ବି ନାଇଁ ହୁଏ। ତ ହେଥିର୍ଲାଗି ମୁଇଁ ଟିକେ ଖଣ୍ ଖଣ୍ କରିଦେସି, ଭାଙ୍ଗି ଦେସି ଶୁଖା ପାନିଥି ଦେବାର୍ ଆଗରୁ। ଆଉ ଏଛିନିକା ଏଇଟା କଢ଼େଇ ବସେଇ ଦେଇଛେଁ ମୁଇଁ, ଜଲିଗଲାନ କେତେଟେ ଜୁଏ ମୋର୍। ଆଉ ଏଇଟା ମୁଇଁ ଉଇଲ୍କେ କାଟୁଛେଁ ଲଗାବାର୍କେ ଏଥି। ଆଉ ଏଥି ମୁଇଁ ବେଶୀ ଜିନିଷ୍ ନାଇଁ ଦିଏଁ, ଉଇଲ୍ ଟିକେ ଦେମି ଆଉ ପାତଲଘଣ୍ଟାକେ ନିକେ ଗ୍ରାଇଣ୍ଡର୍ରେ ମୁଇଁ ପିସି ଦେଇଛେଁ। ଆଉ ଟମାଟର ସସ୍ ଟିକେ ଦେମି ଆଉ ଗୁଣ୍ଡ ମସଲା ମୁସଲି ହେନ୍ତା କରି କାଣା କାଣା ଟିକେ ଦେଇଦେମି। ଆମେ ହେନ୍ତା ଜହ ଜିନିଷ୍ ନାଇଁ ଦଉଁ, ଯେନ୍ତାକି ଚାଉମିନ୍ ଦୋକାନେ ଯେନ୍ତା ଦଉସନ୍ କେତେ ପ୍ରକାରର ମସଲା ମୁସଲି, ଆମର୍ ନେ ହେନ୍ତାଟା କିଛି ନାଇଁନ, ଆମେ ଦଉଁ ବି ନାଇଁ। ଆଉ ଠିକ୍ ଟାଇମ୍ରେ ହେନ୍ତା ସିଜନ୍ରେ ଥିବା ବେଲେ କୁବି କୁବା ହେନ୍ତାଟା ଟିକେ ଦେଇଦେସୁଁ, ବନାସୁଁ। ଆଉ ବେଶୀ କିଛି ଆଛିନି କାଣା ନାଇଁନ, ହେନ୍ତା କିଛି ଜିନିଷ୍ ନାଇଁ ଦିଏଁ, ଖାଲି ଏଇଟା ଦେଇଦେମି ଟିକେ ବାଗିର୍। ଏଇଟା ଆମର୍ ବାବୁ ନିକେ ଚାଉମିନ୍ ବନାବାର୍ କି ଏଇଟା ମତେ ବର୍ଗିଛି ଯେ ତାର୍ ଲାଗି ଏଇଟା ମୁଇଁ ବନଉଛେଁ। ଆଉ ଛୁଆମାନେ ତାକୁ ଯେନ୍ ଦିନ ଯେନ୍ଟା ଟିକେ ଖାଇବାର୍କେ ମନ୍ ଲାଗୁଥିବା ବେଲେ କହେସନ୍ ବି, ଆର୍ ନାଇଁ ବନାଲେ ବି ନାଇଁ ଚଲେ। ଖାଲି ସବୁଦିନ ହେଲେ ରୁଟି ରୁଟା ସିମେଇ ସୁମା ହେନ୍ତାଟା ଦେଲେ ବି ବନାଲେ ଦିନେ ହେଲେ ସେ ଛୁଆକୁ ଚଟପଟା ଖାଇବାର୍କେ ମନ୍ ନାଇଁ ଲାଗ୍ବା କେଁ? ତ ଏଥିର୍ଲାଗି ମୁଇଁ ଏଇଟା ବନଉଛେଁ। ଆଉ ଆମର୍ ହେ କଢ଼େଇର ଆଗ୍କେ ଦେଖୁନ୍, ଟିକେ ଓଲ୍ ଓଲ୍ ଲେଖେ ଦିଶୁଛେ ନିକେଁ। ତ ଏଟା ଆମର୍ ଇ କାନ୍ଥିର ଆର ଫାଲେ ନିକେଁ ନଲ୍ ଅଛି, ପାଏନ୍ ଯିବାର୍ ଲାଗି ନାଲି ଛଡ଼ା ହେଇଛି। ତ ସେଠାନେ କିନି ପାଏନ୍ଟା କାଣା ହେଇଛି, ମାଟି ମୁଟା ଜମି ଯାଇଛି କେନ୍ତା ଯେ ରହିଯାଉଛି ପାଏନ୍ଟା ବେଲେ ହେଥିର୍ଲାଗି ପୁରା ଇଆଡ଼କେ ଓଲ୍ ଘିଚି ଦଉଛି ଆଉ ଶୁଖି ନି ପାରବାର୍, ଘାଏ ଘାଏ ଜୁଇ ବି ନାଇଁ ଜଲବାର୍, ହେତେ ଓଲ୍ ଘିଚି ଦଉଛି ଯେ ହେଥିର୍ଲାଗି। ତ ମଝିରେ କେବେ ଗୁଟେ ଭିତରକେ ଢୁକିକରି ସବୁ ସଫା ସୁତର କରବି ବେଲେ ଯାକର୍, ନାଇଁ ତ ଏଇଟା ଛାଡ଼ବାନି। ଆମ ଆଡ଼େ ବି ଏରା ଉତରିକରି ପୁରା ଉଟକି ଉଟକା ଯାଉଛି ଏଟା। ଆଉ ହେନ୍ତା ଓଲ୍ ହେଇଥିଲେ ଟିକେ ବନେ ଲାଗିବି ନି, କେନ୍ତା ଦିଶୁଛି ଏଟା ବନା ଦିଶବା। ତ ମୁଇଁ ଚାଉମିନ୍ ବନାବାର୍ ଏଟା ଉଇଲ୍ ସନ୍ତୁଳି ଦେଲି ଆର୍ ଟିକେ ବାଗିର୍ ହଲ୍ଦି ଦେଇ ଦେଇଛେଁ। ଆଉ ଏଇଟା ସେ ପାତଲଘଣ୍ଟା, ଲେସୁନ୍, ଅଦା ଉଦି କରି ମିଶେଇକରି ଯେନ୍ ବାଟିଥିଲି ନିକେଁ, ଏଟାକେ ଦେଇ ଦେଇଛେଁ। ଆଉ ଜୁଇ ମୋର୍ କେତେଟି ପୁରା ଜଲିଗଲାନ ଦୂର୍ ଦୂର୍ କୁରକୁଟି ଛାଲି ଲାଗି ବୋଲି। ଆଉ ଏଇ ଛାଲି ନା ଦୂର୍ ଦୂର୍ ଜଲିକରି ଫେର୍ ଘାଏ ଗଲେ ଲିଭି ବି ଯାଏସି। ତ ଏଟା ଦେଖୁନ୍, ମୁଇଁ ଶୁଖଲି ଶୁଖଲା କରି ସେ ପାତଲଘଣ୍ଟା ଯେନ୍ ଖାପନି ଲଟକିଥିଲା, ହେଟାକେ ମୁଇଁ ଦେଇ ଦଉଛେଁ। ଆଉ ଏ ଚାଉମିନ୍କେ ମୁଇଁ ବନାମି। ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ତାପରେ ଏଇଟା ଦେଖୁନ୍, ମୁଇଁ ଚାଉମିନ୍ ବନେଇ ସାରିକି ଏଇଟା ପାଏନ୍ ବସେଇ ଦେଇଥିଲି ଯେ ମୋର୍ ପାଏନ୍ ଫୁଟିଗଲାନ, ତ ମୁଇଁ ଏଇଟା ଚାଉଲ୍ ଲଗଉଛେଁ। ଆଉ ମୁଇଁ ନା ଚୁଲ୍ହି ଯୁଡ଼େ ଚାଉଲ୍ ଆଉ ଡିଚି ଯୁଡ଼େ ଦେଇଦେଲି, ଆମେ ଜୁହାର୍ କଲି। ଆଉ ଏଇଟା ମୋର୍ ଶାଶ୍ କରସନ୍ ସବୁଦିନ, କରନ୍ ଆଗୁ ଜୁହାର୍ କରସନ୍ ଆଉ ଏନ୍ତା ଚାଉଲ୍ ଲଗାସନ୍ ବୋଲେ ତାକର୍ଟା ଦେଖିକରି ମୁଇଁ ବି କରସି। ମତେ ଏନ୍ତା କରବୁ ବୋଲିକରି ବତେଇଥିଲେ, ମୁଇଁ କରସି। ଆଉ ସେ କହନ୍ କି ଚାଉଲ୍ ଏନ୍ତା ଲଗାଲା ବେଲେ ଅନ୍ନପୂର୍ଣ୍ଣା ଦେବୀକେ ସୁର୍ କରବୁ ଆଉ ଏଇଟା ଲଗାବୁ ଚାଉଲ୍, ଦେଖିବୁ ତୋର୍ ଭାତ୍ କେତେ ଯେତ୍କି ରାନ୍ଧିଥିବୁ କୁନୁଆ ହେଲେ ବି ତୋତେ କେବେ ସର୍ଟ ନାଇଁ ହଏ ବୋଲିକରି ମତେ କହନ୍ ବୋଲେ ଏଇଟା ମୁଇଁ ଲଗେଇଛେଁ, ଏନ୍ତା କରସି ମୁଇଁ। ଆଉ ଏଇଟା ମୋର୍ ଦିଅର୍ ମାନେ ନିକେ ଏଇଟା ମତେ ବିରଝାନ୍ ଆଘନୁ ଆଗ କାମ୍ ଏଇଟା କାଣା କହେସ, ହେଟା ଚାଉଲ୍ ଚୁଲ୍ହି ଦେସ ଏଥି ଦେସ ଯେ ଗୁଟେ ଗୁଟେ ଚାଉଲ୍କେ ତିନ୍ ତିନ୍ଟା ଭାତ୍ ହଉ ବୋଲସ କି କାଁ ବୋଲସ ବୋଲନ୍ ମତେ ଆଉ ବିରଝାନ୍। ତ ଏଇଟା ଦେଖୁନ୍, ମୁଇଁ ଚାଉଲ୍ ଚୁଲା ଲଗେଇଥିଲି, ଏଇଟା ମୁଇଁ ନାସ୍ତା କରୁଛେଁ, ମୋର୍ ଚାଉମିନ୍ ମୁଇଁ ଖାଉଛେଁ ଏଇଟା ବସିକରି। ଆଉ ଏଇଟା ମୋର୍ ଦେରେନ୍ଟା ସାନ୍ଟା ଏଇଟା ବଇଛେ, ଝୁନଗା କାଟୁଛି ଆଉ କଥା ଲାଗୁଛୁ ଆମେ ଦୁହି ଏଇଟା ବସିକରି। ଆଉ ଦାଏଲ୍ ରାନ୍ଧମୁ, ଝୁନଗା ଭାଜ୍ମୁ ଆଉ କାଁ କାଁଟା ରାନ୍ଧମୁ।
ଦୁଇ କେରାକ କାଟିଦିଅ।
ମୁଇଁ ମୁରିସ୍ ରଖିଛେଁ ଖାଇବାର୍ ଲାଗି। ଏ ବାବୁ, ବାବୁ। ତାରପରେ ଏଇଟା ଦେଖୁନ୍, ମୁଇଁ ଝୁନଗା ଭାଜୁଛେଁ ଏଇଟା ତେଲ୍ ତୁଲା ଟିକେ ଦେଇକରି। ଆଉ ଏଇଟା ନା ମୁଇଁ ଏଇଟା ଇ ଗିଲ୍ଠିର ଆମର୍ ଢାପନିଟା କିନି ଟିକେ ଲେପି ଲୁପା କରି ଇଦି ସେଦି ହେଇଯାଇଥିଲା ବେଲେ ଏଇଟା ମୁଇଁ ଗୁଟେ ଲୁହା ଲେଖେଟେ ଧରିକରି ତାର୍ ଧଡ଼ିକି ଏଇଟା ମୁଇଁ ଛାଟ୍ କରୁଛେଁ। ଭଲ୍ ନାଇଁ ଦିଶୁଥି, କେଚରଉ ଦିଶୁଥିଲା ଯେ ଅଧା ଆଡ଼େ ଉକି ଯାଇଥିଲା, କେନ୍ଠାନେ ଢୁକି ଯାଇଥିଲା, ହେନ୍ତା ହେଇଥିଲା ବେଲେ ଏଇଟା କି ପିଣ୍ଢାଥି ଏଇଟା ଦେଇକରି ମୁଇଁ ଏଇଟା ଛାଟ୍ କରୁଛେଁ। ଆଉ ଗିଲ୍ଠି ଜିନିଷ୍ଟା ନାଇକେଁ ଯେନ୍ତା କଲେ ବି ଟିକେ ଲେପି ଲୁପା ଯାଏସି। ଆଉ ଝନେ ବାଉରୁଥିଲେ କେନ ସଜେ ସଜେ ହେବା? ଆମେ ତ ସବେ ତିନ୍ ଲୋକ୍ ଚାର୍ ଲୋକ୍ ବାଉରୁଛୁଁ ବୋଲେ କେତେବେଳେ କେନ୍ତା ଏନ୍ତା ଲେପି ଲୁପା ଯାଏସି ବାଜି ବୁଜା କରି। ତ ମୁଇଁ ଏଟାକେ ଦଉଛେଁ ଛାଟ୍ କରି, ଭାଉରି ଟିକେ ଟିକେ ପିଟି ଦେଲି ବୋଲେ ଦେଖୁନ୍, ଏଇଟା ପୁରା ଛାଟ୍ ହେଇଗଲା, ପୁରା ଭଲ୍ ଦିଶଲା ବି। ଆଉ ମଝି ମଝି କିନି ଆଗରୁ ବି ଏନ୍ତା ଲେପିଥିଲା ଥରେ ଥର, ମୁଇଁ ଏନ୍ତା ମଝି ମଝି ଟିକେ ଆଗେ ଏଟାକେ ଛାଟ୍ କରୁଥିସି। ଆଉ ଝୁନଗା ଥିନା ମୁଇଁ ଏନ୍ତା କିଛି ନାଇଁ ଦେଇ, ତେଲ୍ ଟିକେ ଦେଇ ଦେଇଛେଁ, ଖାଲି ଝୁନଗାକେ ଭାଜୁଛେଁ, ଟିକେ ସନ୍ତୁଲି ହେଇଗଲା। ଆଉ ଏଇଟା ମୁଇଁ ବେସାର୍ ବାଟିଛେଁ, ସୋରିଷ ଲେସୁନ୍ ମିର୍ଚା ମୁର୍ଚି ଦେଇକରି, ତ ଏଇଟା ଟିକେ ଦେଇଦେମି ଏଥି। ଆଉ ଝୁନଗା ଥି ବେସାର୍ ଦେଲେ ଭଲ୍ ଲାଗ୍ସି, ମସଲା ମସଲି ଦେଲେ ଏତେ ଭଲ୍ ନାଇଁ ଲାଗେ ମତେ। ଆଉ ଏଥି ହେଣ୍ଡୁଆ ଟିକେ ମୁଇଁ ଦେମି। ହେଣ୍ଡୁଆ ଦେଲେ ଆମିଲ୍ ଆମିଲ୍ କଲେ ନିକେ ଭଲ୍ ଲାଗ୍ସି ବର୍ଷା ମାସର୍ ତୁନିଟା। ଆଉ କଡି ହେଣ୍ଡୁଆ ତ ପୁରା ଗୁରୁଦୁଟି ଅଛେ ବେଲେ ହେଥିଲାଗି ଦେଇ ଦଉଛେଁ ମୁଇଁ ଏଇଟା ହେଣ୍ଡୁଆ। ଏନ୍ତା ହେଣ୍ଡୁଆ ହୁଡ଼ି ଲଗାଲା ଜିନିଷ୍ କିନି ଆମର୍ ଘରେ ଭଲ୍ ଲାଗ୍ସି, ସବକୁ ଖାଏସନ୍, ସବେ ମନ୍ କରସନ୍। ଯୋଉ ମସଲା ମସଲି ଦେଲାଟା ଟିକେ ମନେ କରନ୍। ଆଉ ତାର୍ ବାପା ବି ଆମର୍ ହେନ୍ତା ଟିକେ ଅସହ୍ୟ ଅଛି, ଡକ୍ଟର୍ ମନା କରସନ୍ ତାକୁ ତେଲ୍ ମସଲା ବେଶୀ ଖାଇବାର୍ ଅଛି ବୋଲେ କିନି ଆମେ କମ୍ କରସୁଁ। ମୁଇଁ ଦେଖୁଥିବେ ଆପଣମାନେ, ମୁଇଁ ତୁନ୍ ମାନକେ ବି ତେଲ୍ କମ୍ ଦେସି, ମସଲା ବି କମ୍ ଦେସି। ତ ଏଇଟା ଦେଖୁନ୍, ଦାଏଲ୍ ଆଉ ଝୁନଗା ଭାଜିଥିଲି ମୁଇଁ, ଏଇଟା ଫିର୍ ଝୁରି ଆନଲି ବୋଲେ ଏଟାକେ ଫିର୍ ଏଇଟା ବତର୍ କରୁଛେଁ। ଆଉ ଏଟାକେ ଛାନୁଛେଁ ମୁଇଁ ଝୁରିକେ। ଆଉ କରେଇରେ ମୁଇଁ ଜହ ତେଲ୍ ନାଇଁ ଦେଇ, ଆଉ ଝୁରି କିନି ଜହ ଜହ ତେଲ୍ ତୁଲା ନାଇଁ ଲାଗେ, ହେନ୍ତି ବି ଥିସି ନ ସେଇଟା। ଆଉ ଇଲା ତେଲ୍କେ କିଛି କରି ନାଇଁ, ଫିର୍ କେବେ ଯଦି ଏନ୍ତା ହେସା ହେସି ରାନ୍ଧଲେ ଯାକର୍ ସେ ତେଲ୍କେ ବାଉରି ହେସି। ତ ଏଥିର୍ଲାଗି ମୁଇଁ ଥର୍ ଥର୍ କରି ପଛେ କର୍ମି ବୋଇଲି। ଆଉ ଏଥି ବେଶୀ ତେଲ୍ ନାଇଁ ଦେଇ, ଟିକେ ବାଗି ତେଲ୍ ଦେଇଛେଁ। ଉଲ୍ଟେଇ କୁଲ୍ଟେଇ କରି ଏଇଟା ମୁଇଁ ବଡ଼ ଝୁରି ଜହ ନୁହେଁ, ଛୋଟ ଛୋଟଟା। ଆଉ ଇ ଝୁରି ଝୁରା ଛାନଲେ ନାଇଁ କେଁ, ଏଇଟା ପୁରା ଫୁଟ୍ସି, କେତେଟେ ଛିଞ୍ଚିସି ଯେ ମାନ କଡ଼ା। ଆଉ ମୁଇଁ ଠିକ୍ ଲୁଇଁ କରି ଜୁଇ ଫୁକବାର୍ ବେଲା ଗୁଟେ ଛିଞ୍ଚିଲା ଯେ ମୋର୍ ପୁରା ଗାଲର୍ ମୁହଁ ଯାକର୍ ସବୁଆଡ଼େ ତେଲ୍ ପୁରା ଛିଟକି ଗଲା, ଚରଚର ହେଇଯାଉଛେ। ତ ହେଥିର୍ଲାଗି ମୁଇଁ ଝୁରିକେ ଲଗେଇ ଦେସି ଆଉ କିନି ଢାପନି ଗୁଟେ ଖାପି ଦେସି, ଭିତରେ ଛିଟକୁଥା ଯେତେ ଛିଟକିବୁ ବୋଲି। ତାରା ଦେଖୁନ୍, ଝୁରି ଝୁରା ସବୁ ଛାନି ସାରିଦେଲି ମୁଇଁ। ଆଉ ମୋର୍ ମସଲା ବି ଇଟା ହେଇଗଲାନ। ଆଉ ତାର୍ପରେ ମୁଇଁ ଏଇଟା ପାଏନ୍ ଦେଇ ଦେଇଛେଁ ଫୁଟବାର୍ ଲାଗି। ଫୁଟି ଫୁଟା ଗଲେ ଇ ଝୁରିକେ ଲଗେଇଦେମି। ସବୁ ନାଇଁ ରାନ୍ଧେ, ଥାଲି ଅଛି, ଜଟେ ଅଛି, ଆଉ ଏତ୍କି ନାଇଁ ବି ସରେ, ସଭେ ନାଇଁ ଖାନ୍, ଯେ ଯେନ୍ତା ଖାଇବେ। ତ ଏଥିରୁ ଅଧା ମୁଇଁ ଲଗାମି, ସବୁକେ ନାଇଁ ଦିଏ। ଜୁଇ ମୋର୍ ଜଲବାର୍ ନାଇଁ, ତ ଫୁକିଦେମି ଟିକେ। ଆଉ ଦେଖୁନ୍, ଏଇଟା ମୋର୍ ମସଲା ପାଏନ୍ ସବୁ ଫୁଟିଗଲାନ। ତ ଏଥିରୁ ଅଧା ମୁଇଁ ଲଗାମି। ତ ଏଇଟା ଦେଖୁନ୍, ଏଇଟା ଫୁଟି ଫୁଟା ଗଲେ ହେଇଯିବା ମୋର୍ ଝୁରି ତୁନ୍ ରେଡ଼ି। ଆଉ ମୁଇଁ ଏନ୍ତା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରି କରି ବତାବେ। ଆଉ ଯଦି ଏନ୍ତା ନାଇଁ ରାନ୍ଧନ୍ ବେଲେ ଏନ୍ତା ରାନ୍ଧି ରୁନ୍ଧା ଦେଖିବେ। ହେନ୍ତା ତ ଅଲଗା କିଛି ନାଇଁ, ବାକି ହେଇ ମସଲା ମସଲି ଦେଇକି ରନ୍ଧା ହେଇଛି, ଅଲଗା କିଛି ନାଇଁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା ବେଲେ ଲାଇକ୍ କରିବେ, ଆଉ ଯଦି ମୋର୍ ଚ୍ୟାନେଲ୍ରେ କେହି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର ବି କରିବେ। ଆଉ ଭେଟ ପଡ଼ମା ଫିର୍ ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଗୋଟେ ନୂଆ ଭିଡ଼ିଓରେ। ଆଉ ବେଶୀ କିଛି ନାଇଁ କହେ, ରହୁଛେ ମୁଇଁ, ବାଏ।